ସୁପ୍ରଭାତ। ମୁଁ ଆଜି ଦେଖନ୍ତୁ, ଆଜି ହେଉଛି ମାନେ 25 ତାରିଖ, 25 ତାରିଖ ଏପ୍ରିଲ ମାସ 2023 ମସିହା, ଆଉ ଆଜି ମଙ୍ଗଳବାର। ମାନେ ବଡ଼ ମା ଖାଇବ, ମାନେ ମୁଁ ତ ଏମିତି ମାଛ ମାଂସ ଏମିତି ଦେଖନ୍ତୁ, ଆଉ ସେ ବୁଧ ଶୁକ୍ର ମାନେ ସେଇ ବାର ଯଦି କିଛି ହେଲେ ଖାଇଥାଏ, ହେଲେ ମୋର ଆଗ୍ରହ ଏତେ ନୁହଁ। ହେଲେ ତା ପାଇଁ ଦେଖନ୍ତୁ, ସିଏ ଶୁଖୁଆ କିଣିଥିଲା, ହେଲେ ତାକୁ ଦେଖନ୍ତୁ ଲୁଣ ଆଉ ତାପରେ ହଳଦୀ ଗୁଣ୍ଡ ଏଥିରେ ମିଶାଇ ଦେଇଛି। ଏଇଟା ମୋତେ ଭାଜିବା ପାଇଁ କହୁଛି, ମୁଁ ତାକୁ ଭାଜିଦେବି। ମୁଁ କେମିତିକି ଭାଜୁଛି ସେଇଟା ଦେଖନ୍ତୁ। ସେଥିପାଇଁ ମୁଁ ତାୱା ଆଣିଛି, ତାପରେ ପାତିଆ, ତାପରେ ଦେଖନ୍ତୁ ଏଇ ତେଲ ଟିକେ ଦେଇଦେବା, ମାନେ ସେ ତାପରେ ଦେଖନ୍ତୁ ମୁଁ ତେଲ ଦେଇଦେଉଛି, ମାନେ ଆଇଁଷ ସେଥିପାଇଁ ମୋତେ ସେଇଟା ଛୁଇଁଲେ ମୁଁ ଏତେ ଦେଖନ୍ତୁ ଏମିତିକି ମୁଁ ଏଇଟା ପ୍ରଥମ କି ଶୁଖୁଆ ଭାଜୁଛି। ଏଇଟାକୁ ମୁଁ ରଖିଦେଉଛି, ମାନେ ଆଇଁଷ ହେଲେ ମୋ ହାତ ଧୋଉଥାଏ ସବୁବେଳେ। ସନ୍ କରିଦେଉଛି। ଆଉ ତାପରେ ଆମେ ଦିଆସିଲିରେ ଆମେ ଜଲେଇଥାଉ। ତାପରେ ତାୱା ବସାଇ ଦେବା। ଦେଖନ୍ତୁ, ତାପରେ ତେଲ ଗରମ ହୋଇନି, ଗରମ ହେଲେ ମୁଁ ପକାଇ ଦେବି। ତାକୁ ଆଣିଥିବା ପାଖରେ ରଖିଥିବା। ଦେଖନ୍ତୁ ଲୁଣ ଏଇଟା ମାନେ ପଡ଼ିଛି। ରୋଷେଇ ପରେ ମୁଁ ତାକୁ ଧୋଇ, ମୋ ହାତ ଧୋଇ। ତାପରେ ଏବେ ଗୋଟେ ଗୋଟେ ତାକୁ ଦେଇଦେବା ଏମିତି। ଦେଖନ୍ତୁ, ତାକୁ ଏବେ ଏମିତି ଦେଇଦେବି। ଏଇଠି ହିଁ ରଖିଦେବା। ଅଲଗା ଲୋକ।
ଦେଖନ୍ତୁ, ଏମିତିକି ମୁଁ ତେଲ ଦେଇକି ଏଥିରେ କିଛି ଲଙ୍କା ଏମିତି କିଛି ପକେଇନି, ଖାଲି ଏଇଟା ଭଜା କରିଦେଉଛି। ଦେଖନ୍ତୁ, ଏଇଟା ହେଲା ଶୁଖୁଆ ଭଜା। ତାପରେ ଓଲଟା କରିଦେବା। ନାଇଁ ଖାଇବୁ ଆର୍ ଯିବୁ। ଏବେ ତ ହେତେ ଖାଇବୁ ନା, ଏଇଟା ହେବା। ତୁଇ ତ ଏଇଟା ଖାଇବୁ ବୋଲି କରି ବେଲାକେ ଆର୍ ଗୋଟେ ଖାଇବୁ, ଆର୍ ରାତି ଆର୍ ଗୋଟେ। ଏଇଟା କରୁଛେଁ ଯେ। ଏଟା ତ ଏବେ ହେବା ନା। ତାକୁ ଏମିତି ଓଲଟାଇ ଦେବା। ମାନେ ଓଲଟାଇ ଦେଲେ ସେଇଟା ଦୁଇ ପଟୁ ସିଝିବ, ଏପଟୁ ବି ସେ ପଟୁ ବି ନା ସେଟା ହଁ। ତାପରେ ଆଉ ଥରେ ଏମିତି ଓଲଟାଇ ଦେବା। ଏଇଟାକୁ ବି ଏମିତି ଓଲଟାଇ ଦେବା। ତାପରେ ହେଇଗଲା, ଦେଖନ୍ତୁ ଶୁଖୁଆ ଭଜା। ଦେଖନ୍ତୁ, ଖାଇବା ପାଇଁ ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ଏଇଟା ବି ହୋଇଯାଉଛି। ଏଟା ଟିକେ ବଡ଼ ବଡ଼ ଯେ ମୋଟା, ସେଥିପାଇଁ ସିଝିବନି ଭାବି ଏଟାକୁ ଟିକେ ଅଧିକା ସମୟ ବସେଇ ଦେଉଛି। ସେ ପାଖରେ ତେଲ ଅଛି, ସେଥିପାଇଁ ସେ ପାଖରେ ଟିକେ ରଖିଦେବା। ତାପରେ ଆଉ ଟିକେ ସମୟ ପରେ ଓହ୍ଲାଇ ଦେବା। ତାପରେ ଏଇଟା ହେଲା ହୋଇଗଲାଣି, ଦେଖନ୍ତୁ। ସେଥିପାଇଁ ଗ୍ୟାସ୍ ପ୍ରଥମେ ଅଫ୍ କରିଦେବା। ଦେଖନ୍ତୁ, ଅଫ୍ କରିଦେବା। ଦେଖନ୍ତୁ, ଲିଭି ଯାଇଛି। ଏଟା ବି ବନ୍ଦ କରିଦେବା, ଏ ପାଖରେ ଥାଉ। ଦେଖନ୍ତୁ, ହୋଇଯାଇଛି। ଦେଖନ୍ତୁ କେମିତି ସୁନ୍ଦର ହୋଇଯାଇଛି। କେତେ ସୁନ୍ଦରରେ ମୁଁ ଭାଜିଛି ଦେଖନ୍ତୁ।
ତ ମୁଁ କେମିତି ଶୁଖୁଆ ଭଜା ତିଆରି କଲି, ସେଇଟା ଆପଣମାନେ ଦେଖିଲେ ଆପଣମାନେ ବି କେମିତି ହୋଇଛି ନିଶ୍ଚୟ ଜଣାଇବେ। ଆଉ ମୁଁ ପ୍ରଥମ କରି ଗ୍ୟାସ୍ ଚୁଲାରେ ଏଇଟା ମୁଁ ଶୁଖୁଆ ଭଜା କଲି। ଏଇଟା ହିଁ ଆଜି ମୋର ସ୍ପେସିଆଲ୍। ଆଉ କିଛି ନୂଆ ପ୍ରସ୍ତୁତ କଲେ ବା ଆଉ କିଛି ନୂଆ କଥା ସହିତ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ସେତିକି ସମୟ ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ।